ଢେଙ୍କାନାଳ ଜିଲ୍ଲାର ନବଗଠିତ ପରଜଙ୍ଗ ନିର୍ବାଚନ ମଣ୍ଡଳୀ 2009 ସୀମା ପୁନଃ ନିର୍ଦ୍ଧାରଣ ପରେ ପରଜଙ୍ଗ, କଙ୍କଡ଼ାହାଡ଼ ଏବଂ ଆଂଶିକ କାମାକ୍ଷାନଗର ବ୍ଲକର ମୋଟ 56ଟି ପଞ୍ଚାୟତକୁ ନେଇ ଗଠନ ହୋଇଥିବା ଏହି ନିର୍ବାଚନ ମଣ୍ଡଳୀରେ କୌଣସି ଖଣି ଖାଦାନ ନାହିଁ। ଅଧିକାଂଶ ଲୋକେ କୃଷି ଉପରେ ହିଁ ନିର୍ଭର କରନ୍ତି। 2009ରୁ ଏଯାବତ୍ ଏଠି ବିଜେଡି ନିଜ ପ୍ରଭାବକୁ ବଳବତ୍ତର ରଖିଛି। ବିଧାୟକ ହୋଇଛନ୍ତି ଦଳୀୟ ନେତା ତଥା ବର୍ତ୍ତମାନର ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ ନୃସିଂହ ଚରଣ ସାହୁ। ନିଜ ରାଜନୈତିକ କ୍ୟାରିୟରରେ ମୋଟ 8 ଥର ନିର୍ବାଚନ ଲଢ଼ି 4 ଥର ବିଧାୟକ ହୋଇଥିବା ନୃସିଂହ ପୂର୍ବରୁ ପାଲଲହଡ଼ାରେ 1990ରେ ଜନତା ଦଳରୁ ଏବଂ 2004ରେ କଂଗ୍ରେସ ଦଳରୁ ବିଧାୟକ ହୋଇଥିଲେ। ଗତ ନିର୍ବାଚନରେ ବିଜେପି ପ୍ରାର୍ଥୀ ବିଭୂତି ପ୍ରଧାନଙ୍କୁ ପ୍ରାୟ 3000 ଭୋଟରେ ହରାଇଥିଲେ ନୃସିଂହ। ତୃତୀୟରେ ଥିଲେ କଂଗ୍ରେସର ସନ୍ତୋଷ କୁମାର ରାଉତ। ତେବେ ନୂଆ ନିର୍ବାଚନ ମଣ୍ଡଳୀ ଗଠନ ହେବାଠାରୁ ପରଜଙ୍ଗରେ ବିଧାୟକ ଥିବା ନୃସିଂହ ସାହୁ ଅଞ୍ଚଳକୁ ବିକାଶ ପଥରେ କେତେ ଆଗେଇ ନେଇପାରିଛନ୍ତି ଏବଂ ଆଗାମୀ ନିର୍ବାଚନକୁ ନେଇ ସେଠାରେ କ'ଣ ରହିଛି ହାୱା, ଆସନ୍ତୁ ପରଖିବା।
ବିଧାୟକ ଜଣେ ଡାକ୍ତର ହେବା ସତ୍ତ୍ୱେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ବହୁ ପଛରେ ପରଜଙ୍ଗ ନିର୍ବାଚନ ମଣ୍ଡଳୀ। ଏ ହେଉଛି ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। 6 ଜଣ ଡାକ୍ତର ଜାଗାରେ ଜଣେ ମାତ୍ର ଆୟୁଷ ଡାକ୍ତର ଥିବାରୁ ଏଠାକୁ ଆଉ ରୋଗୀ ଆସୁନାହାନ୍ତି। ଧୀରେ ଧୀରେ ପରିତ୍ୟକ୍ତ ହେବାରେ ଲାଗିଛି ଡାକ୍ତରଖାନା, ନଷ୍ଟ ହେବାରେ ଲାଗିଛି ଭିତ୍ତିଭୂମି। କେବଳ ଏତିକି ନୁହଁ, ନିର୍ବାଚନ ମଣ୍ଡଳୀର ଆଦିବାସୀ ଅଧ୍ୟୁଷିତ କଙ୍କଡ଼ାହାଡ଼ ବ୍ଲକରେ ରାସ୍ତାଘାଟ, ପୋଲ, ଶିକ୍ଷା ଓ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଘୋର ଅବ୍ୟବସ୍ଥା। ପୋଲ ନଥିବାରୁ ପାଣିରେ ପଶି ସ୍କୁଲ ଯାଉଛନ୍ତି କାଲବୁଥିଆ ଗାଁର ଛାତ୍ରଛାତ୍ରୀ। ସେପଟେ କାମାକ୍ଷାନଗର ଓ ପରଜଙ୍ଗର ଅନ୍ୟତମ ଲାଇଫ୍ ଲାଇନ୍ କୁହାଯାଉଥିବା 53 ନମ୍ବର ଜାତୀୟ ରାଜପଥରେ ବି ମରାମତି ପାଇଁ କେହି ତତ୍ପରତା ପ୍ରକାଶ କରୁନଥିବା ଅଭିଯୋଗ ହୋଇଛି। ତେବେ ବିଧାୟକ କହିଛନ୍ତି, ନିର୍ବାଚନ ମଣ୍ଡଳୀର ପ୍ରାୟ ସବୁ ସ୍ଥାନକୁ ରାସ୍ତା ତିଆରି ସରିଥିବା ବେଳେ ଖୁବ୍ଶୀଘ୍ର ସେତୁ ଓ ଡାକ୍ତର ସମସ୍ୟା ଦୂର ହେବ।
ବହୁତ ଲୋକ ଆମର 26ଟା ପଞ୍ଚାୟତ ପ୍ଲସ୍ କଙ୍କଡ଼ାହାଡ଼ ପଞ୍ଚାୟତର ବି କିଛି ଲୋକ ଏଠି ଆମର ମେଡ଼ିକାଲରେ ସେ ଟ୍ରିଟମେଣ୍ଟ କରିବା ପାଇଁ ଆସନ୍ତି, କିନ୍ତୁ ସେମାନେ ଡାକ୍ତର ଅଭାବଙ୍କ ଯୋଗୁଁ ସେମାନେ ଏଠି ମାନେ ଅନ୍ୟତ୍ର ମେଡ଼ିକାଲରେ ସେମାନେ ଯିବା ପାଇଁ ଚେଷ୍ଟା କରୁଛନ୍ତି।
କଙ୍କଡ଼ାହାଡ଼ ବ୍ଲକଠୁ ଆମର 5 କିଲୋମିଟର ହେବ ଆମର ପଞ୍ଚାୟତ ବି କଙ୍କଡ଼ାହାଡ଼। ସ୍କୁଲ ଅଛି କିନ୍ତୁ ଟିଚର ନାହାନ୍ତି। ଯେମିତି ଆମକୁ ସେଇଟା ଗାଈ ଗୁହାଳ ପରିକା ଲାଗୁଛି ସ୍କୁଲଟା। ପୁଲଟେ ପାଇଁ ପ୍ରାୟ ସମସ୍ତଙ୍କୁ ଆପ୍ଲିକେସନ୍ ସହ ମୌଖିକ ହିସାବରେ ବି ଆମେ କହିସାରିଲୁଣି, କିନ୍ତୁ ଆଜି ପର୍ଯ୍ୟନ୍ତ ତାର କିଛି ପଦକ୍ଷେପ ନିଆଗଲାନି।
ରାସ୍ତା ସମସ୍ୟା ପ୍ରାୟ ନିର୍ବାଚନ ମଣ୍ଡଳୀରେ ସବୁ ଆଡ଼କୁ ହେଇଗଲାଣି। ଆଉ ଗୋଟେ ଯୋଡ଼ି ରାସ୍ତା ବାକି ଅଛି, ତାକୁ ଖୁବ୍ ଶୀଘ୍ର ଆମେ କରିବୁ। ବଡ଼କାମର ପାଖରେ ଗୋଟେ ବ୍ରିଜ୍ ହେବ, ସେ ବ୍ରିଜ୍ ବାବଦରେ ମଧ୍ୟ ସର୍ଭେ ଫର୍ଭେ ସରିଲାଣି ଏବଂ ନାବାର୍ଡ଼କୁ ଯାଇଛି ତାର ଫଣ୍ଡିଂ ପାଇଁ। ଫଣ୍ଡିଂ ଆସିଲେ ଟେଣ୍ଡର ହେଇକରି କାର୍ଯ୍ୟକ୍ରମ ଆରମ୍ଭ ହେବ। ଇଏ ହେଉଛି ଦେଶର ସମସ୍ୟା, ରାଜ୍ୟର ସମସ୍ୟା, ଡାକ୍ତର ଅଭାବ।
ଯଦି ପରଜଙ୍ଗର ପଲିଟିକାଲ ପାଣିପାଗ କଥା କହିବା, ଏଥର ବି ବିଜେଡିରୁ ମନ୍ତ୍ରୀ ନୃସିଂହ ସାହୁ ପୁଣି ଥରେ ବିଧାୟକ ପ୍ରାର୍ଥୀ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ନିର୍ବାଚନ ମଣ୍ଡଳୀରେ ଅନ୍ୟ ଆଶାୟୀଙ୍କ ଅଭ୍ୟୁଦୟ ହୋଇନାହିଁ। ସେପଟେ କଂଗ୍ରେସରୁ ଆଶାୟୀ ଦୌଡ଼ରେ ଆଗରେ ଅଛନ୍ତି ନୃସିଂହଙ୍କ ଗତଥରର ପ୍ରତିଦ୍ୱନ୍ଦ୍ୱୀ ସନ୍ତୋଷ କୁମାର ରାଉତ। ତେବେ ବିଜେପିରୁ ସାମ୍ନାକୁ ଆସିଛନ୍ତି ଦୁଇ ଦୁଇ ଜଣ ଆଶାୟୀ। ଜଣେ ଗତ ଦୁଇ ପାଳି ଧରି ନୃସିଂହଙ୍କୁ କଡ଼ା ଟକ୍କର ଦେଇଥିବା ବିଜେପି ପ୍ରାର୍ଥୀ ତଥା ଢେଙ୍କାନାଳ ଜିଲ୍ଲା ବିଜେପି ସଭାପତି ବିଭୂତିଭୂଷଣ ପ୍ରଧାନ ଓ ଅନ୍ୟ ଜଣେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ନିରାକାର ପ୍ରଧାନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚାହିଁଲେ ସେ ନିର୍ବାଚନ ଲଢ଼ିବାକୁ ଟିକେଟ୍ ପାଇବେ ବୋଲି କହିଛନ୍ତି ନିରାକାର।
ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ ଏଇ ତିନିଟା ଜିନିଷ ପାଇଁ ଏ ନିର୍ବାଚନ ମଣ୍ଡଳୀ ନିଶ୍ଚିତ ଭାବେ କାମ କରିବି। କଙ୍କଡ଼ାହାଡ଼ ଗୋଟିଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବାରୁ ସେଠି ଜନସାଧାରଣଙ୍କ ସୁଖ ଦୁଃଖ ଶୁଖିବା ପାଇଁ ବୁଝିବା ପାଇଁ କେହି ଜଣେ ହେଲେ ଲୋକ ନାହାନ୍ତି। ତେଣୁ ସେମାନଙ୍କ ପାଖରେ ରହି ସେମାନଙ୍କ ସେବା କରିବି ବୋଲି ନିଷ୍ପତ୍ତି ନେଇଛି।
ପରଜଙ୍ଗ ନିର୍ବାଚନ ମଣ୍ଡଳୀ ନିଶ୍ଚିତ ଭାବରେ ଆସନ୍ତା ଥର ବିଜେପି ହାତକୁ ଯିବ। ଏ ଲୋକମାନଙ୍କର ଆବାଜ ଅଛି ଏବଂ ଲୋକମାନଙ୍କର ମୋର କିଛି କରିବାର ନାହିଁ, ଗୋଟିଏ କାମ କରିବି, ଲୋକମାନଙ୍କର ସ୍ନେହ ଶ୍ରଦ୍ଧାରେ ଅଛୁ, ଲୋକମାନଙ୍କ ସାଙ୍ଗରେ ସମ୍ପର୍କରେ ରହିବୁ।
ଯଦି ମୋର ରାଜନୈତିକ ଆଦର୍ଶ ଧର୍ମେନ୍ଦ୍ର ପ୍ରଧାନ କହିବେ ନିରାକାରକୁ ଟିକେଟ୍ ଦିଆଯାଉ ବା ମୁଁ ଟିକେଟ୍ ତାକୁ ଦେବି, ଟିକେଟ୍ ଦେଇକିରି ଭାରତୀୟ ଜନତା ପାର୍ଟିର ପରଜଙ୍ଗ ନିର୍ବାଚନ ମଣ୍ଡଳୀରେ କେମିତି ଜିତିବ, ଯଦି ସେଇ ଚିନ୍ତା ସିଏ କରିବେ ଲୋକମାନଙ୍କର କଥା ଆଧାରରେ, ତାହେଲେ କିଛି ଅସୁବିଧା ନାହିଁ, ଆମେ ରେଡ଼ି।
ତେବେ ବିଜେଡିକୁ ରୋକିବାକୁ ଉଭୟ ବିରୋଧୀ ବିଜେପି ଓ କଂଗ୍ରେସ ଏଠି କି ରଣନୀତି ଆପଣାଉଛନ୍ତି ତା ଉପରେ ନଜର।
ସାଧା ନିର୍ବାଚନ ପୂର୍ବରୁ ପ୍ରସଙ୍ଗର ଅସ୍ତ୍ରକୁ ଶାଣ କରିବାରେ ଲାଗିପଡ଼ିଲେଣି ନେତା, ରାଜନୈତିକ ଦଳ। ନିର୍ବାଚନ ପାଖେ ଆସୁଥିବାରୁ ଏବେଠୁ ସରଗରମ ହେବାରେ ଲାଗିଲାଣି ଭୋଟ ପାଣିପାଗ। ବର୍ତ୍ତମାନର ସେଇ ଚିତ୍ର ମୁଡ୍କୁ ସାମ୍ନାକୁ ଆଣିବା ପାଇଁ ଆମର ଏହି ପ୍ରୟାସ। ଲୋକଙ୍କ ଆଶା ଆକାଂକ୍ଷା ପୂରା କରିବାରେ କେତେ ସଫଳ କି ବିଫଳ ଜନପ୍ରତିନିଧି, ତାକୁ ଟିକନିକ ପରଖି ଆପଣଙ୍କ ଆଗକୁ ଆଣିବା ପାଇଁ ଓଟିଭିର ଏହି ଉଦ୍ୟମ ମିଶନ ସିଂହାସନ। ଏ କ୍ରମରେ ଗତକାଲି ଏବଂ ଆଜି ଦୁଇଟି ଭାଗରେ ଢେଙ୍କାନାଳ ସଂସଦୀୟ କ୍ଷେତ୍ରର ବିଧାନସଭା ଆସନ ସବୁର ରାଜନୈତିକ ପାଣିପାଗକୁ ନେଇ ଗ୍ରାଉଣ୍ଡ ରିପୋର୍ଟ ଦେଖିଲେ। ମିଶନ ସିଂହାସନର ପରବର୍ତ୍ତୀ ଫୋକସ୍ କନ୍ଧମାଳ ସଂସଦୀୟ କ୍ଷେତ୍ର। ଦୁଇଟି ଭାଗରେ ମିଶନ ସିଂହାସନ ଫୋକସ୍ କନ୍ଧମାଳ କାର୍ଯ୍ୟକ୍ରମ ଦେଖିପାରିବେ ଆସନ୍ତା ଗୁରୁବାର ଓ ଶୁକ୍ରବାର ରାତି ଠିକ୍ 8ଟାରେ। ରହୁଛୁ, ନମସ୍କାର।